200 ମିଟର ଭିତରେ ଯୋଉଟା ପରମିଟେଡ୍ ଅଛି ସେତିକି ହବ। ଏଇଟା ଆମେ ଯେତେବେଳେ କହିଲୁ, ଆପଣ ସମସ୍ତଙ୍କୁ ମୁଁ ଗୋଟିଏ ଜିନିଷ ଜଣେଇବାକୁ ଚାହେଁ ଯେ ୱେବସାଇଟ୍ରେ ଯେଉଁ ଆର୍କିଟେକ୍ଚରାଲ ପ୍ଲାନ୍ ଭୂମିପୁତ୍ର ତିଆରି କରିଥିଲା, ଯେଉଁ ଡିପିଆର୍ ତିଆରି କରାହେଇଥିଲା, ରାଜ୍ୟ ସରକାର ବ୍ୟାକଫୁଟକୁ ଗଲେ ଆଉ ୱେବସାଇଟ୍ରୁ ସେଇ ଯୋଜନାକୁ ବାହାର କରିଦେଲେ, କାଢ଼ିଦେଲେ। ଆଉ ତାପରେ ଯେତେବେଳେ ରିଅଲାଇଜ କଲେ, ଅନୁଭୂତି ହେଲା ଯେ ଭୁଲ ହେଇଯାଇଛି, ଭାରତୀୟ ଜନତା ପାର୍ଟିର ନେତାମାନେ ପୁରୀ ମନ୍ଦିର ପାଇଁ କହୁଛନ୍ତି, ପୁରୀ ମନ୍ଦିରର ସୁରକ୍ଷା ପାଇଁ କହୁଛନ୍ତି, ସେତେବେଳେ ସେମାନେ ପୁଣି ଡିପିଆର୍ ତିଆରି କଲେ। ଏଥିରେ କେତେ ବିଳମ୍ବ ହେଲା, ରାଜ୍ୟ ସରକାର ଆମ ସମସ୍ତଙ୍କୁ ଉତ୍ତର ଦେବେ। ଆଉ ଗୋଟିଏ ପ୍ରଶ୍ନ ଯେ କାହିଁକି ଭୁଲ ଡିପିଆର୍ ତିଆରି କରାଯାଇଥିଲା, କାହିଁକି ନୀତି ନିୟମକୁ ନ ଦେଖିକି ପୁରୀ ମନ୍ଦିରର ସୁରକ୍ଷାକୁ ଆଖି ଆଗରେ ନ ରଖିକି କାମ କରାଗଲା, ଏଇଟା ହେଉଛି ପ୍ରଶ୍ନ। ବନ୍ଧୁଗଣ, ତୃତୀୟ କଥା, ୟା ସମ୍ବନ୍ଧିତ ମୁଁ ତୃତୀୟ କଥା କହିବି। ମୁଁ କହିଲି, ପୁନରାବୃତ୍ତି କରିବି, 4200 କୋଟି ଟଙ୍କାର କାର୍ଯ୍ୟ ପୁରୀ ମନ୍ଦିର ପ୍ରୋଜେକ୍ଟ ଷ୍ଟେଟ୍ ବଜେଟରୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଅଯୋଧ୍ୟାରେ ଭବ୍ୟ ଦିବ୍ୟ ରାମ ମନ୍ଦିର ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ମାର୍ଗଦର୍ଶନରେ ତିଆରି ହେଲା, ରେକର୍ଡ ଟାଇମରେ ତିଆରି ହେଲା। ସେଠି 1400 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା। ଆଉ ଗୋଟେ ଡିଫରେନ୍ସ ଅଛି, ଏଇଟା ଷ୍ଟେଟ୍ ବଜେଟରୁ ଯାଇଛି ଆଉ ଭାରତୀୟ ଜନତା ପାର୍ଟିର ସରକାର, ଆଦରଣୀୟ ଯୋଗୀଜୀଙ୍କର ସରକାର, ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ 1400 କୋଟି ଟଙ୍କା ପବ୍ଲିକ ଡୋନେସନ୍ସ ମାଧ୍ୟମରେ ଜେନେରେଟ୍ କରିକି କାମ କରେଇଲେ। ଆଉ ବନ୍ଧୁଗଣ, ଦୁଃଖ ଲାଗୁଛି ଯେ ଏଇ ଯେ କାମ କରାଗଲା, ଏଇ ଯେ ଡିପିଆର୍ ତିଆରି କରାଗଲା, ବାଧ୍ୟ ହେଲେ ଡିପିଆର୍ କୁ ଚେଞ୍ଜ କରିବା ପାଇଁ ୱେବସାଇଟ୍ର ଡିପିଆର୍ କୁ କଢ଼ାଗଲା। କାହିଁକି? ବିଳମ୍ବ ପାଇଁ କିଏ ଦାୟୀ? ଭୁଲ ଡିପିଆର୍ କାହିଁ ତିଆରି କରାହେଇଥିଲା? ଆଜି ଦିନରେ ମୁଁ ଆପଣ ସମସ୍ତଙ୍କ ମାଧ୍ୟମରେ ରାଜ୍ୟ ସରକାରକୁ ପଚାରିବାକୁ ଚାହୁଁଛି ଯେ ଆମକୁ ଅନୁରୋଧ କାହିଁ, ଆମକୁ ଧନ୍ୟବାଦ କାହିଁ ଦେଲେନି? ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ, କର୍ମୀମାନଙ୍କୁ ଧନ୍ୟବାଦ ଦେବା କଥା ଯେ ଏଏସ୍ଆଇ, ଏନ୍ଏମ୍ଏ ଆମେ ସମସ୍ତେ ତାଙ୍କୁ ସାହାଯ୍ୟ କଲୁ, ତାପରେ ଡିପିଆର୍ ଆଉ ଥରେ ତିଆରି କରିକି ଦେଲା ପରେ ଆପ୍ରୁଭ ହେଲା। ୟା ସମ୍ବନ୍ଧିତ ଗୋଟିଏ କଥା ପଚାରିବାକୁ ଚାହୁଁଛି ଯେ ଏମ୍ଆର୍ ମଠ, ଉତ୍ତର ପାର୍ଶ୍ୱ ମଠ, ରଘୁନନ୍ଦନ ଲାଇବ୍ରେରୀ, ଗୁରୁ ନାନକ ମଠ ରାଜ୍ୟ ସରକାର ଭାଙ୍ଗି ଦେଇଛନ୍ତି, କିଏ ଦାୟୀ? ଏଇଟା ଆମର ଐତିହ୍ୟର ପ୍ରଶ୍ନ, ଆମର ସଭ୍ୟତା, ଆମର ସଂସ୍କୃତିର ପ୍ରଶ୍ନ। ମହାପ୍ରଭୁ ଜଗନ୍ନାଥ ଆମର ଜୀବନର ମେରୁଦଣ୍ଡ, ଆମର ପ୍ରାଣକେନ୍ଦ୍ର। କୋଉ ସ୍ଥିତିରେ ଏଇ ସବୁ ମଠକୁ ଭାଙ୍ଗି ଦିଆଗଲା? 700 800 ବର୍ଷ ପୁରୁଣା ମଠ, ରାଜ୍ୟ ସରକାର ଦାୟୀ। ଯେହେତୁ ଏଇଠି ଓଡ଼ିଆ ଅସ୍ମିତା ଉପରେ କୁଠାରାଘାତ ଅଛି, ଏ କଥା କୁହାଯାଉଛି। ଏଇଟା ଆମର ସମସ୍ତଙ୍କର ଆତ୍ମସମ୍ମାନର ପ୍ରଶ୍ନ, ଓଡ଼ିଶାବାସୀଙ୍କର ଆତ୍ମସମ୍ମାନର ପ୍ରଶ୍ନ, ଆମର ଓଡ଼ିଆ ଅସ୍ମିତାର ପ୍ରଶ୍ନ। ବନ୍ଧୁଗଣ, ମୁଁ ଦ୍ୱିତୀୟ କଥା ବହୁତ ସଂକ୍ଷିପ୍ତରେ କହିବାକୁ ଚାହିଁବି। ମୋର ଆଦରଣୀୟ ସହକର୍ମୀଗଣ ଅଛନ୍ତି। 5 ବର୍ଷ ହେଲାନି ଶାସନ ବ୍ୟବସ୍ଥାକୁ ଜଣେ ହାଇଜାକ୍ କରିଦେଇଛନ୍ତି। ଆପଣ ସମସ୍ତେ ମୁଁ ପାରଲା ମହାରାଜ ଭିଡ଼ିଓ ଦେଖିଥିବେ। ଆଦରଣୀୟ ମୁଖ୍ୟମନ୍ତ୍ରୀ, ଯାହାଙ୍କ ପ୍ରତି ମୋ ମନରେ ଶ୍ରଦ୍ଧା ଓ ସମ୍ମାନର ଭାବ ରହିଛି, ନିଜର ମାଇକ୍ ଧରି ନଥିଲେ, ଆଉ ଜଣେ ଧରୁଛି। ଆଉ ଲଗାତାର 5 ବର୍ଷ ଇଏ ଭଦ୍ର ବ୍ୟକ୍ତି ସାନ ବାବୁ ସମସ୍ତଙ୍କୁ ଦୂରେଇକି ରଖିଲେ, ଆଇସୋଲେଟ୍ କଲେ ସିଏମ୍ ସାହେବକୁ। ଏଟା କହିବାକୁ ଚାହିଁବି, ଦୃଢ଼ତା ସହିତ କହିବି ଯେ ଚିଫ ସେକ୍ରେଟାରୀ କିମ୍ବା କ୍ୟାବିନେଟ୍ ମିନିଷ୍ଟର କିମ୍ବା ଡିଜି ପୁଲିସ ଇଏ ଭଦ୍ର ବ୍ୟକ୍ତିଙ୍କର ଅନୁମତି ବିନା ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁନାହାନ୍ତି କାହିଁକି? ଏଇଟା ହେଉଛି ପ୍ରଶ୍ନ। ବନ୍ଧୁଗଣ, ତୃତୀୟ କଥା ବହୁତ ସଂକ୍ଷେପରେ କହିବି, ବହୁତ ସଂକ୍ଷେପରେ। ତାଙ୍କର ମ୍ୟାନିଫେଷ୍ଟୋ ଯେତେବେଳେ ରିଲିଜ ହେଲା, ବାରମ୍ବାର ସବୁ ଜାଗାରେ କୁହାଗଲା ଆମେ ବିଜୁଳି ବିଲ୍ ନବୁ ନାହିଁ ଜୁଲାଇ ମାସ ଠାରୁ। ବନ୍ଧୁଗଣ, ମୁଁ ଗୋଟିଏ କଥା କହିଦିଏ, 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବିଲ୍ ସେମାନେ ନେବେ ନାହିଁ। ଭାରତୀୟ ଜନତା ପାର୍ଟିର ମ୍ୟାନିଫେଷ୍ଟୋ ଆପଣମାନେ ପଢ଼ିଛନ୍ତି। ଆମେ 100 ୟୁନିଟ୍ ନାହିଁ, ଆମେ ସବୁ ବିଜୁଳି ବିଲ୍ ନବୁ ନାହିଁ, କିନ୍ତୁ ଯେତେ ବି ୟୁନିଟ୍ ସବୁ ନବୁ ନାହିଁ, କିନ୍ତୁ ତା ପୂର୍ବରୁ ସବୁ ଘର ଉପରେ 100% ହାଉସ୍ ଟପ୍ସ ଉପରେ ସୋଲାର ପ୍ୟାନେଲ ଲାଗିବ। ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ଗୋଟିଏ କଥା କହିଦିଏ, କୋଉ ପରିସ୍ଥିତିରେ ଓଡ଼ିଶା ରାଜ୍ୟ ଗୋଟେ ଘରୋଇ କମ୍ପାନୀ ମାଧ୍ୟମରେ ଓଡ଼ିଶାରେ ପ୍ରତ୍ୟେକ କନଜ୍ୟୁମର ଠାରୁ 2 ଟଙ୍କା 52 ପଇସାରେ ଚେନ୍ନାଇରୁ ନଉଛି। ଚେନ୍ନାଇର ଯୋଉ କନଜ୍ୟୁମର ଅଛନ୍ତି, ସେ 2 ଟଙ୍କା 52 ପଇସାରେ ବିଜୁଳି ନଉଛନ୍ତି, କିଣୁଛନ୍ତି, ଦଉଛନ୍ତି ଟଙ୍କା ଏ ଘରୋଇ କମ୍ପାନୀକୁ। କିନ୍ତୁ ଏଇଠି ଓଡ଼ିଶାରେ ପର ୟୁନିଟ୍ କଷ୍ଟ 2 ଟଙ୍କା 82 ପଇସା ଅଛି। କୋଉ ପରିସ୍ଥିତି? କାହିଁକି ଚେନ୍ନାଇରେ କମ୍ ଆଉ ଆମର ଲୋକମାନେ? ମୁଁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ସାଂସଦ, ପ୍ରତିଦିନ ମୋର ଅଭିଯୋଗ ପ୍ରକୋଷ୍ଠରେ ଶହ ଶହ ସଂଖ୍ୟାରେ ଲୋକ ଆସିକି ଏ ହାଇ କଷ୍ଟ ଇଲେକ୍ଟ୍ରିସିଟି ବିଲ୍ ବିଷୟରେ ପ୍ରତିବାଦ କରୁଛନ୍ତି। କିଏ ଉତ୍ତର ଦେବ? ଏଟା ରାଜ୍ୟ ସରକାର ଉତ୍ତର ଦେବେ ନା କିଏ ଉତ୍ତର ଦେବ? ଘରୋଇ ସଂସ୍ଥା, ଦି ପ୍ରକାରର ମାପଦଣ୍ଡ, ଚେନ୍ନାଇରେ କମ୍ ଆଉ ଏଠି ଅଧିକା ଟଙ୍କା ନେଉଛନ୍ତି। ମୁଁ ଆଉ ଥରେ ଟିକେ ମନେ ପକେଇ ଦିଏ, 2 ଟଙ୍କା 52 ପଇସା per unit in Chennai and 2 ଟଙ୍କା 82 ପଇସା per unit in Odisha. What is the reason? ଏଇଟା ହେଉଛି କଥା। ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ 2024ର ରିପୋର୍ଟ 3 ଦିନ ତଳେ ବାହାରିଲା। ଆପଣମାନେ ସମସ୍ତେ ଜାଣିକି ରଖିଥାନ୍ତୁ ଯେ 42% ଶିକ୍ଷିତ ଯୁବକ ଯୁବତୀ ଆମ ଓଡ଼ିଶାରେ ବେକାର, ବେରୋଜଗାର ଅଛନ୍ତି। ଏଟା ପ୍ରଧାନମନ୍ତ୍ରୀ ମୋଦି କହୁନାହାନ୍ତି କିମ୍ବା ଭାରତୀୟ ଜନତା ପାର୍ଟି କହୁନାହିଁ, ଏଟା ଅନ୍ତର୍ଜାତୀୟ ଶ୍ରମ ସଂସ୍ଥା ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ କହୁଛି। ଆଉ 22ଟା ରାଜ୍ୟରେ, ଆମ ଦେଶର 22ଟା ରାଜ୍ୟରେ ବେକାରୀ ସମସ୍ୟା ଦୃଷ୍ଟିରୁ ସର୍ବେକ୍ଷଣ ILO ତରଫରୁ କରାହେଇଥିଲା। ଆପଣମାନେ ସମସ୍ତେ ଜାଣିକି ହତପ୍ରଭ ହେବେ ଯେ ଆମ ରାଜ୍ୟ ଓଡ଼ିଶା ବେକାରୀ ସମସ୍ୟା ଦୃଷ୍ଟିରୁ ଇଏ 22ଟା ରାଜ୍ୟରେ ନମ୍ବର 1 ଅଛି। 23 ବର୍ଷର ଏଇଟା ଉପହାର ଅଛି ଆମ ସମସ୍ତଙ୍କୁ। ଏଇ ସବୁ ଦୁଇ ତିନିଟା କଥା ମୁଁ ଆପଣ ସମସ୍ତଙ୍କ ସାମ୍ନାରେ ରଖିବାକୁ ଚାହୁଁଥିଲି।